ନମସ୍କାର, ଜୟ ଜଗନ୍ନାଥ। କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା, ଯେଉଁଟାକି SSC ତରଫରୁ ଆସିଛି। ତାର ଅଫିସିଆଲ ୱେବସାଇଟ୍ଟା ହେଉଛି ssc.gov.in। ଆଡ଼ଭର୍ଟାଇଜମେଣ୍ଟଟି ଆପଣ ଦେଖିପାରୁଥିବେ, ଯେଉଁଟାକି ଫେଜ୍ ଏକ୍ସ ଥାର୍ଡ଼ ଆଇରେ ଆସିଛି 2025ରେ। ତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯାହାର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 2 ପାଖରୁ, ମାନେ ଜୁନ୍ 2 ତାରିଖ ପାଖରୁ, ଆଉ ତାର ଏଣ୍ଡ ଡେଟ୍ ହେଉଛି 23 ତାରିଖ। ଜୁନ୍ 23 ତାରିଖ ତାର ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର କରେକ୍ସନ୍ ୱିଣ୍ଡୋ ମଧ୍ୟ ରହୁଛି, ଯେଉଁଟାକି 3 ଦିନ ପାଇଁ ଦେଇଛି, 28ରୁ 30 ତାରିଖ ଯାଏ। କିନ୍ତୁ ଆପଣମାନେ ଚେଷ୍ଟା କରିବେ ଯେମିତି ଗୋଟେ ଥରରେ ହିଁ ଆପ୍ଲିକେସନ୍ଟିକୁ ଠିକ୍ କରି ପକାଇବେ, କାରଣ ଯଦି ଆପଣ ଫାଷ୍ଟ କରେକ୍ସନ୍ ପାଇଁ ନେଉଛନ୍ତି, ତେବେ ଆପଣଙ୍କୁ 200 ଟଙ୍କା, ଆଉ ଯଦି ପୁଣି ପ୍ରଥମରେ ଯଦି କରେକ୍ସନ୍ ଠିକ୍ ନହେଲା, ପୁଣି ଯଦି ଭୁଲ ହେଲା, ତାହେଲେ ଦ୍ୱିତୀୟ ଥର କଲାବେଳକୁ ଆପଣଙ୍କୁ 500 ଟଙ୍କା ଫି ପଡ଼ିଯାଉଛି। ସେଥିପାଇଁ ଆପଣ ଗୋଟେ ଥରକରେ ହିଁ ପକାଇଦେବେ। ଯାହା ଯାହା ବି ଏସେନ୍ସିଆଲ୍ ଜିନିଷ ଅଛି, ସବୁକିଛି ମୁଁ ଏଇ ଭିଡ଼ିଓରେ ବତେଇବି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହାର କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ, ଯେଉଁଟା ଡେଟ୍ ଦେଇଛି ଆମର ଜୁଲାଇ 24ରୁ ଅଗଷ୍ଟ 4 ଭିତରେ ହେଇଯିବ, ଯେଉଁଟାକି ଟେଣ୍ଟେଟିଭ୍ ଅଛି, ଚେଞ୍ଜ ହେଇପାରେ। ଦେନ୍ ଟୋଲ୍ ଫ୍ରି ନମ୍ବର ଦେଇଛି। ଯଦି ଆପଣଙ୍କର ଫର୍ମ ଫିଲ୍ଅପ୍ ସମୟରେ କୌଣସି ବି ପ୍ରୋବ୍ଲେମ୍ ହେଉଛି, କିଛି ବି ଅସୁବିଧା ହେଉଛି, ଜାଣିପାରୁନାହାନ୍ତି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଆପଣ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଦେନ୍ ଅଫିସିଆଲ୍ ୱେବସାଇଟ୍ ତ ଆପଣଙ୍କୁ ମୁଁ ପ୍ରଥମରୁ କହିଦେଇଛି। ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ଅଛି, ଆମେ ସେଇ ବିଷୟରେ ହିଁ ଫାଷ୍ଟ ଡିସ୍କସନ୍ କରିଦେବା। ଦେଇଛି କିଛି କିଛି ପୋଷ୍ଟ ଅଛି, ଯେଉଁମାନେ କି ଡିଜାବିଲିଟି ପିଲାମାନେ ବି ଆପ୍ଲାଏ କରିପାରିବେ। ନେକ୍ସଟ କିଛି କ୍ରାଇଟେରିଆ ଦେଇଛି ଆପଣଙ୍କର। ଏଠି ଏଜ୍ ଲିମିଟ୍ ଦେଇଛି। କିଛି ପୋଷ୍ଟ ପାଇଁ 18ରୁ 25 ବର୍ଷ ଅଛି, କିଛି ପୋଷ୍ଟ ପାଇଁ 18ରୁ 27, କିଛି 18ରୁ 28, 18ରୁ 30, 18ରୁ 35, 18ରୁ 37, ଏମିତି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଏଜ୍ ଲିମିଟ୍ ମଧ୍ୟ ଦେଇଛି। ଏଥିରେ 10th ପାସ୍ଠୁ ନେଇକି +3, ମାନେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ବି ପିଲା ଆପ୍ଲାଏ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଯେହେତୁ ରହିଛି, ଆପଣମାନଙ୍କର ପୋଷ୍ଟ ଅନୁସାରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ସେଇ ଅନୁସାରେ ଆପଣ ପୋଷ୍ଟରେ ଆପ୍ଲାଏ କରିପାରିବେ। ଦେନ୍ ଏଠି କିଛି ଏଜ୍ ରିଲାକ୍ସେସନ୍ ପଲିସି ଦେଇଛି। ୟାର ଅଫିସିଆଲ୍ ୱେବସାଇଟ୍ ହେଉଛି ssc.gov.in। ଆପଣ ସେଥିରେ ଯାଇ ଡାଇରେକ୍ଟ ଆପ୍ଲାଏ କରିପାରିବେ। ନହେଲେ ମାଇ SSC ଗୋଟେ ମୋବାଇଲ୍ ଆପ୍ଲିକେସନ୍ ରହୁଛି, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରି ସେଥିରେ ମଧ୍ୟ ଆପଣ ଆପ୍ଲିକେସନ୍ଟିକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ସବମିସନ୍ର 23 ତାରିଖ, ଜୁନ୍ 23 ତାରିଖ ଲାଷ୍ଟ ଡେଟ୍ ରହୁଛି। ଆପଣଙ୍କର OMR ବେସିସ୍ରେ ଏକ୍ଜାମ୍ ହେବ, ମାତ୍ର ଗୋଟେ ହିଁ ଏକ୍ଜାମ୍ ହେବ। ସେଥିରେ ଆପଣ ଯଦି କ୍ୱାଲିଫାଏ କରିଯାଉଛନ୍ତି, ତାହେଲେ ଆପଣ ଜବ୍ଟି ପାଇପାରିବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ବିଷୟରେ ଦେଇଛି, ଯେଉଁଟାକି ଆପଣଙ୍କର 100 ଟଙ୍କା ରହୁଛି କେବଳ ପୁଅ ପିଲାଙ୍କ ପାଇଁ। ଯେଉଁମାନେ ଅଛନ୍ତି, ଫିମେଲ୍ ଅଛନ୍ତି ବା କାଷ୍ଟ ଆପଣଙ୍କର SC ହେଉ, ST ହେଉ, PWD ଯେଉଁମାନେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ପୁରା ଫ୍ରିରେ ଆପ୍ଲାଏ କରିପାରିବେ। ଯେଉଁମାନେ ଅଛନ୍ତି ମେଲ୍, କେବଳ ଜେନେରାଲ, OBC, SEBC, ଏଇ ପିଲାମାନଙ୍କ ପାଇଁ 100 ଟଙ୍କା ପଡ଼ୁଛି ଫି। ଅନଲାଇନ୍ ଫିର ଲାଷ୍ଟ ଡେଟ୍ ରହୁଛି 24 ତାରିଖ ପର୍ଯ୍ୟନ୍ତ। 200 ଟଙ୍କା ଦେଇଛି ଫାଷ୍ଟ ଯଦି ଆପଣ କରେକ୍ସନ୍ କରୁଛନ୍ତି। ଯଦି ସେକେଣ୍ଡ ଟାଇମ୍ କରେକ୍ସନ୍ କରୁଛନ୍ତି, ତାହେଲେ ଆପଣଙ୍କର 500 ଟଙ୍କା ଆପଣଙ୍କର ଫି ପଡ଼ିଯାଉଛି। ସେଥିପାଇଁ ଆପଣ ଚେଷ୍ଟା କରିବେ ଗୋଟେ ଥରରେ ହିଁ ଠିକ୍ କରି ପକାଇବା ପାଇଁ, ଯାହାଦ୍ୱାରା କି ଆପଣ 100 ଟଙ୍କାରେ ହେଉ ବା ଯେଉଁମାନଙ୍କର କହିଲି ଫ୍ରିରେ, ସେମାନେ ଫ୍ରିରେ ବି ଆପ୍ଲାଏ କରିପାରିବେ। ଦେନ୍ ଏଠି ରିଜନ୍ ଦେଇଛି। ଆମର ଓଡ଼ିଶା ଯେହେତୁ ଇଷ୍ଟର୍ଣ୍ଣ ରିଜନ୍ରେ ଆସୁଛି, ଆପଣ ଦେଖିପାରୁଥିବେ ଏଠି ଇଷ୍ଟର୍ଣ୍ଣ ରିଜନ୍ରେ ଓଡ଼ିଶା ରହିଛି। ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, ଗଙ୍ଗଟକ, ସରି, ଢେଙ୍କାନାଳ, ଏତିକି। ଏଗୁଡ଼ା ସବୁ ଆମର ରହୁଛି ଓଡ଼ିଶା ପାଇଁ ଏକ୍ଜାମ୍ ସେଣ୍ଟର ସବୁ ରହୁଛି। ଯେକୌଣସି ଓଡ଼ିଶାର ଯେକୌଣସି ଜାଗାରେ ଆପଣ ଆପ୍ଲାଏ କରିପାରିବେ, ବଟ୍ ଏକ୍ଜାମ୍ ସେଣ୍ଟର ଗୁଡ଼ାକ ଏଇ ଜାଗାରେ ହିଁ ରହୁଛି। ଆଉ ହଁ, ଫର୍ମ ଆପ୍ଲାଏ କଲାବେଳେ ତିନିଟା ଏକ୍ଜାମ୍ ସେଣ୍ଟର ପାଇଁ ଆପଣଙ୍କୁ ଅପସନ୍ ମାଗିବ। ଆପଣ ଯେଉଁଟା ପାଖ ହେଉଥିବ, ସେଇ ଅନୁସାରେ ଆପଣ ସିରିଏଲି ଦେଇଦେବେ। ଏଇଠି ଆପଣଙ୍କର ଏକ୍ଜାମ୍ ବିଷୟରେ ସବୁ ଦେଇଛି। ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ 25ଟା କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ ପାଇଁ 25 କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 25 କ୍ୱେଶ୍ଚନ୍ 50 ମାର୍କ, ଇଂଲିଶ ଲାଙ୍ଗୁଏଜ୍ ପାଇଁ 25 କ୍ୱେଶ୍ଚନ୍ 50 ମାର୍କ। ତାହେଲେ ଟୋଟାଲ୍ ଆପଣଙ୍କର 100 କ୍ୱେଶ୍ଚନ୍ 200 ମାର୍କ ରହୁଛି। 80 ମିନିଟ୍ର ଆପଣଙ୍କର ଟାଇମ୍ ଦେଉଛି। ଆପଣଙ୍କର ନେଗେଟିଭ୍ ମାର୍କିଂ ବି ଏଥିରେ ଅଛି। 050 ମାର୍କ ରହୁଛି ଆପଣଙ୍କର ନେଗେଟିଭ୍ ପାଇଁ। ଆପଣ ଯଦି ଟିକେ ମନ ଦେଇ ପଢ଼ିବେ, ତାହେଲେ ଏକ୍ଜାମ୍ କ୍ଲିୟର୍ ହେଇଯିବ ଗୋଟେ ଥରରେ। ଆଉ ଗୋଟେ ତ ଏକ୍ଜାମ୍ ହିଁ ଅଛି। କମ୍ପ୍ୟୁଟର ବେସ୍ ଏକ୍ଜାମ୍ଟା ହିନ୍ଦୀରେ ବି ହେବ ଏବଂ ଇଂଲିଶରେ, ଦୁଇଟି ଲାଙ୍ଗୁଏଜ୍ରେ ରହିଛି। ଆପଣ ଆରାମସେ ଦେଇପାରିବେ। ଆପଣଙ୍କର କିଛି ସିଲାବସ୍ ଦେଇଛି, ଯେଉଁଟାକି ମେଟ୍ରିକୁଲେସନ୍ ପାଇଁ ଅଲଗା ଦେଇଛି, +2 ଲେଭେଲ୍ ପାଇଁ ଅଲଗା ଦେଇଛି, ଆଉ ଗ୍ରାଜୁଏସନ୍ ଲେଭେଲ୍ ପାଇଁ ଅଲଗା ଦେଇଛି। ସେମ୍ ଆପଣଙ୍କର 100 ମାର୍କ, 100ଟି କ୍ୱେଶ୍ଚନ୍ ହେବ 200 ମାର୍କରେ, କିନ୍ତୁ ତାର କିଛି କିଛି ଲେଭେଲ୍ ଅନୁସାରେ ଦେବ। ଯେଉଁଟାକି 10th class ପିଲା ଧର ପକାଇଥିବେ, ତ ତାଙ୍କ ପାଇଁ 10th class ଲେଭେଲ୍ର କ୍ୱେଶ୍ଚନ୍ ପଡ଼ିବ। ଯେଉଁମାନେ 12 କ୍ଲାସ୍ ପାଇଁ ପକାଇଥିବେ, 12th ଲେଭେଲ୍ର ପଡ଼ିବ। ଏଇଭଳି ଭାବରେ ଏଠି ଦେଇଛି। ଆପଣମାନେ PDFରେ ଭଲସେ ଏଠି ପଢ଼ିପାରିବେ। ଦେନ୍ ଆପଣଙ୍କର ଏଠି ID details କିଛି ଦେଇଛି। ଆଧାର କାର୍ଡ଼ ହେଉ ବା ଭୋଟର ID card ବା driving licence, PAN card, passport size passport, ID card issued by school or college, employer ID, ଯାହା ବି ଗୋଟେ ସବୁ ଆପଣଙ୍କର ଗୋଟେ ଏକ୍ଜାମ୍ ସେଣ୍ଟରକୁ ଯେଉଁ ନେଇଯାଆନ୍ତିନି, ଯେଉଁ ଗୋଟେ ପ୍ରୁଫ୍ ପାଇଁ, ୟା ଭିତରେ ଆପଣ ଯେକୌଣସି ଗୋଟେ ନେଇପାରିବେ। ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର ଯାହା ଯାହା ସବୁ ଡକ୍ୟୁମେଣ୍ଟ ଦେଇଛି, ଆପଣ ଏସବୁ ପଢ଼ିକି ସାଙ୍ଗରେ ନେଇଯିବେ। ଏଠି ସିଲେକ୍ସନ୍ର ଯେଉଁ ଆପଣଙ୍କର ପରସେଣ୍ଟେଜ୍ ମାର୍କ ବି ଦେଇଦେଇଛି। UR candidate ପାଇଁ 30%, OBC, EWS ପାଇଁ 25% ଓ ଅଦର କ୍ୟାଟେଗୋରୀ କି SC, ST ଏମାନେ ସବୁ ରହିଲେ, ତାଙ୍କ ପାଇଁ 20%ର କଟ୍ ଅଫ୍ ମାର୍କ ସବୁ ଏଠି ମେନସନ୍ ବି କରିଦେଇଛି। ଏଇଠି ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ପାଇଁ ପୋଷ୍ଟ ବାହାରିଛି। ଏଇଠି ଦେଖିପାରୁଥିବେ, ଯେଉଁଟାକି କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ଯେଉଁଟାକି ତାଙ୍କର ଲେଭେଲ୍ 1 ଅନୁସାରେ ରହୁଛି, ଯେଉଁଟାକି ମେଟ୍ରିକୁଲେସନ୍ ପାସ୍ ମାର୍କ ମାଗୁଛି।
ଦେନ୍ ଆପଣଙ୍କର ଜୁନିୟର ଇଞ୍ଜିନିୟର ରହୁଛି, ଟେକ୍ନିକାଲ ସୁପରିଟେଣ୍ଡେଣ୍ଟ ରହୁଛି, ଟେକ୍ନିକାଲ ଆଟେଣ୍ଡାଣ୍ଟ ରହୁଛି। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟର ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି। ଆଉ କେଉଁ କେଉଁ ଡିପାର୍ଟମେଣ୍ଟରେ ବି ଏଠି ସବୁ ମେନସନ୍ ଅଛି। 365 ପ୍ରକାରର ଜବ୍। ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 2423 ପୋଷ୍ଟ। ଠିକ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ପାଇଁ ଆପଣମାନେ ଏଇଠି ବି ଦେଖିଦେବେ ଯେ ଆପଣଙ୍କର ଲେଭେଲ୍ ଅନୁସାରେ ସାଲାରୀ ମିଳୁଛି। କେଉଁଥିରେ ଲେଭେଲ୍ 5, କେଉଁଥିରେ ଲେଭେଲ୍ 4, କେଉଁଥିରେ ଲେଭେଲ୍ 1, ଏମିତି ମିଳୁଛି। କହିବାକୁ ଗଲେ 1,62,000 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ବହୁତ ଭଲ ସାଲାରୀ ରହୁଛି, ପୋଷ୍ଟ ବି ବହୁତ ଭଲ ରହୁଛି। ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁସାରେ ଆପଣ ଯେଉଁଥିପାଇଁ ଏଲିଜିବଲ୍ ହେଉଛନ୍ତି, ଯେଉଁ ପୋଷ୍ଟ ପାଇଁ, ସେ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଗୋଟେ ମାତ୍ର ଏକ୍ଜାମ୍ ରହୁଛି। ଆରାମସେ ଟିକେ ମନ ଦେଇ ପଢ଼ିଲେ ଆରାମସେ ଏକ୍ଜାମ୍ କ୍ଲିୟର୍ କରିପାରିବେ। ତାପରେ ଆପଣଙ୍କର ଚାକିରି ଥୁଆ। ସବୁ କିଛି ଦେଖିପାରିଲେ। ତାପରେ ସବୁଥିରୁ ପ୍ଲସ୍ ପଏଣ୍ଟ ହେଲା, ଏଇ ପିଡିଏଫ୍ଟିରେ ଆପଣ କେମିତି ଆପ୍ଲାଏ କରିବେ ବି ଷ୍ଟେପ୍ ୱାଇଜ୍ ଷ୍ଟେପ୍ ସବୁ ଦେଇଦେଇଛି। ଆପଣମାନେ ଏଇ ପିଡିଏଫ୍ଟି ମୁଁ କହିଦେବି କେମିତି ଯେ ଆପଣ ପାଇବେ। ପିଡିଏଫ୍ଟି ଆପଣ ଦେଖିଦେଲେ କ୍ଲିୟର୍ ହେଇଯିବେ କେମିତି ଫର୍ମଟିକୁ ଆପ୍ଲାଏ କରିବେ, କେମିତି କ'ଣ। ପିଡିଏଫ୍ଟିରେ ବି ମେନସନ୍ ଅଛି, ସବୁ ସିଲାବସ୍ ମେନସନ୍ ଅଛି, ଫୁଲ୍ ସିଲାବସ୍ ପୁରା ମେନସନ୍ ଅଛି। ଆଶା କରୁଛି ସବୁ କିଛି ଡିଟେଲରେ କହିଛି। ମେନ୍ ପଏଣ୍ଟ ସବୁ କ'ଣ କ'ଣ ରହିଲା ନା, ଅନଲାଇନ୍ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ଜୁନ୍ 2ରୁ ଆରମ୍ଭ ହୋଇସାରିଲାଣି, 23 ତାରିଖ ରହୁଛି ଲାଷ୍ଟ ଡେଟ୍। ଆପଣଙ୍କର ଅନଲାଇନ୍ର କରେକ୍ସନ୍ ଡେଟ୍ ବି ରହୁଛି, 3 ଦିନ ପାଇଁ ଦେଇଛି, ଯେଉଁଟାକି 28 ପାଖରୁ ଆରମ୍ଭ, 30ରେ ଶେଷ, ମାନେ 28, 29, 30। ଦେନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଜୁଲାଇ 24ରୁ ଅଗଷ୍ଟ 4 ଭିତରେ ହେଇପାରେ, ଯେଉଁଟାକି ଟେଣ୍ଟେଟିଭ୍ ଅଛି, ମାନେ ଚେଞ୍ଜ ବି ହେଇପାରେ। ଦେନ୍ ଆମର କ'ଣ ଏଜ୍ ଲିମିଟ୍ ପୋଜିସନ୍ ୱାଇଜ୍ ଅଛି, ଯେଉଁ ଭେକେନ୍ସି ପାଇଁ ଯେମିତି ଏଜ୍ ଲିମିଟ୍ ରହୁଛି। ସାଲାରୀ ଆପଣଙ୍କର ବହୁତ ଭଲ ରହୁଛି। ଲେଭେଲ୍ 1 ମାନେ 18,900ରୁ ଷ୍ଟାର୍ଟ ଆପଣଙ୍କର। ଲେଭେଲ୍ 5 ଏମିତି ରହିଲା ବେଳକୁ 1,62,000 ପାଖାପାଖି ଆପଣଙ୍କର ସାଲାରୀ ବି ରହୁଛି। ଆପ୍ଲିକେସନ୍ ମୋଡ଼୍ ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ssc.gov.in। ମୁଁ କହିଦେବି କେମିତି ଆପ୍ଲାଏ କରିବେ। ତାପରେ ରହିଲା ଆପଣଙ୍କର କ୍ୱାଲିଫିକେସନ୍, ସବୁକିଛି ମେନସନ୍ ଅଛି, କେଉଁ ଜବ୍ ପାଇଁ କେଉଁ କ୍ୱାଲିଫିକେସନ୍ ଅଛି। ଦେନ୍ ଆପଣଙ୍କର ଏକ୍ଜାମ୍ ତ CBT exam ହେବ, ଗୋଟେ ଏକ୍ଜାମ୍ ରହୁଛି। ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ସବୁକିଛି ତ ମୁଁ କହିଦେଲି। ପିଡିଏଫ୍ଟିକୁ ଭଲସେ ପଢ଼ିଦେବେ, ଯେଉଁଟାକି ଏସେନ୍ସିଆଲ୍ ଜିନିଷ ଥିଲା। ଏବେ ଆପଣଙ୍କୁ କହିବି ଯେ କେମିତି ଆପଣ ଏଇ ପିଡିଏଫ୍ଟି ପାଇବେ। ପିଡିଏଫ୍ଟିରେ ସବୁ ତ ଏସେନ୍ସିଆଲ୍ ଜିନିଷ କହିଦେଇଛି। ତାପରେ ଆପଣଙ୍କର ମେନ୍ ଜିନିଷ ରହିଲା ଆପଣ କେମିତି ଆପ୍ଲାଏ କରିବେ। SSC ସାଇଟ୍କୁ ଗଲେ ଆପଣ ସେଠି ଲଗ୍ଇନ୍ କରିକି ଆରାମସେ ସବୁ ଫର୍ମ ଭରିପାରିବେ। ଯଦି ଆପଣ ଭରିଲା ବେଳେ କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣ ମୋତେ ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତି, ତାହେଲେ ଗୋଟେ ଫର୍ମ ମଧ୍ୟ ମୁଁ ଆପ୍ଲାଏ କରି ଆପଣଙ୍କୁ ଦେଖାଇଦେବି। ସବୁ ରିଜନ୍ର ପିଲାମାନେ ଆପଣ ଆପ୍ଲାଏ କରିପାରିବେ। ସବୁଥିପାଇଁ ପୋଷ୍ଟ ଦେଇଛି, କେବଳ ଓଡ଼ିଶା ନୁହେଁ, ସବୁ ପାଇଁ ଦେଇଛି। ଆଉ ଆପଣ ଯେକୌଣସି ଜାଗାରେ ବି ପକାଇ ପାରିବେ। ମେନ୍ ଜିନିଷ ଆପଣ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଦେନ୍ ଚାଲନ୍ତୁ ଏବେ ଜାଣିବା କେମିତି ଆପଣ ପିଡିଏଫ୍ଟିକୁ ପାଇବେ। ଗୁଗୁଲକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ SSC। First ୱେବସାଇଟ୍ଟି ଖୋଲିଦେବେ। ଏମିତି ତଳକୁ ତଳକୁ ସ୍କ୍ରଲ୍ କରିବେ। ଏଠି ଲାଟେଷ୍ଟ ନ୍ୟୁଜ୍ରେ ଅଛି, 2 ଜୁନ୍ରେ ଯେଉଁଟା ନୋଟିସ୍ଟି ବାହାରିଛି, ତା ଉପରେ ଆପଣ ଥରେ କ୍ଲିକ୍ କରି ପିଡିଏଫ୍ଟି ବାହାରି ଆସିଲା। ଏଇଭଳି ଭାବରେ ଆପଣ ପିଡିଏଫ୍ଟିକୁ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ରହୁଛି, ଜୟ ଜଗନ୍ନାଥ।